ଖଣ୍ଡଗିରି ପାଦଦେଶରେ ଚାଲିଛି ମନ୍ତ୍ରପାଠ। କୁମ୍ଭମେଳାରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ସାଧୁ ସନ୍ଥ। ସନାତନ ଧର୍ମର ପ୍ରଚାର ପ୍ରସାର ସାଙ୍ଗକୁ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବାକୁ ହୋଇଛି ଉଦ୍ୟମ। ଏହାରି ଭିତରେ ଜଣେ ବିଦେଶୀ ପର୍ଯ୍ୟଟକ ଆକୃଷ୍ଟ ହୋଇ ଆସିଛନ୍ତି, ବାବାଙ୍କ ଆଶୀର୍ବାଦ ନେଇଛନ୍ତି, ଶରଣାଗତ ହୋଇ ସନାତନ ଧର୍ମକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଉଭୟ ବିଦେଶୀ ଖ୍ରୀଷ୍ଟିଆନ ହୋଇ ମଧ୍ୟ ଆଧ୍ୟାତ୍ମିକବାଦକୁ ଉପଭୋଗ କରୁଛନ୍ତି। ହିନ୍ଦୁ ଧର୍ମର ତତ୍ତ୍ୱ ସେମାନଙ୍କୁ ଆକୃଷ୍ଟ କରି ଆଣିଛି, ଯାହାର ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି।
डंडा लगाऊंगा मैं, भभूति तो लगाना छोड़ दिया ना। जय महाकाल। भस्मम त्रिपुंडम तिलकम समर्पयामि। जय हो।
ବିଭିନ୍ନ ସାଧୁଙ୍କ ପାଖକୁ ଯାଇ ଆଶୀର୍ବାଦ ନେଉଛନ୍ତି। ତେବେ ତାଙ୍କ ଷ୍ଟାଇଲରେ ହ୍ୟାଲୋ କହୁଛନ୍ତି। ହେଲେ ସାଧୁ କିନ୍ତୁ ତାଙ୍କୁ ହ୍ୟାଲୋ ବଦଳରେ ଓଁ ନମଃ ନାରାୟଣ ମନ୍ତ୍ର ଉଚ୍ଚାରଣ କରିବାକୁ କହୁଛନ୍ତି। ଆଉ ସାଧୁଙ୍କ ସାମ୍ନାରେ ମଧ୍ୟ ଉଭୟ ପତି ପତ୍ନୀ ସମାନ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ବାରମ୍ବାର କହୁଛନ୍ତି। ଆଉ ଏଇ ମନ୍ତ୍ର ପଛର ରହସ୍ୟ ବୁଝାଉଛନ୍ତି ସାଧୁ। ଓଁ ନମଃ ନାରାୟଣ ମନ୍ତ୍ରପାଠ କରିବା ସବୁ ଧର୍ମକୁ ବୁଝାଏ ବୋଲି ସାଧୁ କହୁଛନ୍ତି।
हेलो हेलो वाले हम हेलो नहीं है,
Om Namah Narayan.
ओम नमो नारायण।
Om
सब देवी देवता को जप लिए, ओम नमो नारायण कह लिए और सागर से पार हो गए।
ଶନିବାରଠାରୁ ଆରମ୍ଭ ହୋଇଥିବା ଖଣ୍ଡଗିରି ମେଳାକୁ ଅନେକ ଶ୍ରଦ୍ଧାଳୁ ବୁଲିବାକୁ ଆସୁଛନ୍ତି ଏବଂ ସାଧୁସନ୍ଥଙ୍କ ସହ ମିଶିବାର ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଆଉ ଏଥିରୁ ବିଦେଶୀ ଭକ୍ତ ବା ବାଦ୍ ପଡ଼ିବେ କିପରି?
I would say that it is very different from the religion that we have in France. We are both Christian, but nevertheless we enjoy the spirituality here. And so the purpose of our visit is to better understand the way they do live their religion. And it is very, of course, very new for us, despite the fact it's not the first time we come in to visit India. Well, they are, frankly speaking, they are very friendly, so ready to explain and to try to understand our question with the help of our guide, who is very precious to exchange with these people. So my first feeling is that we are so pleased to visit Odisha, and particularly this place, because there is spirituality here, which is very special.
9 ଦିନ ଧରି ଚାଲିବ ଜପତପ। ସେଥିପାଇଁ ଦେଶର କୋଣ ଅନୁକୋଣରୁ ଆସିଛନ୍ତି ଭଳିକି ଭଳି ସାଧୁସନ୍ଥ, ଯାହାଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଡମ୍ବରୁ ବାବା, ଷ୍ଟାଣ୍ଡିଂ ବାବା, ହରିଓଁ ବାବା, ଡକ୍ଟର ବାବା ଇତ୍ୟାଦି। କିଏ ଆୟୁର୍ବେଦ ପ୍ରେସ୍କ୍ରିପସନ ଲେଖୁଛି ତ କିଏ ଏକ ଗୋଡ଼ରେ ଛିଡ଼ା ହୋଇ ଭକ୍ତଙ୍କୁ ଆଶୀର୍ବାଦ ଦେଉଛି। ତେବେ ବିଦେଶୀ ଭକ୍ତ ବି ନାମ ଜପରୁ ବାଦ୍ ପଡ଼ିନାହାନ୍ତି। ବିଭୂତି ବୋଳା ନାଗାସାଧୁ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ଅନେକ ନିଜ ଭାଗ୍ୟ ଭବିଷ୍ୟତ ଜାଣିବାକୁ ବି ବାବାଙ୍କ ପାଖେ ଭିଡ଼ ଜମାଉଛନ୍ତି। Bureau report, Odisha reporter.